ପ୍ରଜ୍ଞାପୁରୁଷ, ବାଗ୍ମୀ, ଜ୍ଞାନର ଭଣ୍ଡାର, ବିଶ୍ୱର ଗୌରବ, ସମାଜ ସଂସ୍କାରକ, ମହାନ ରାଷ୍ଟ୍ରନୀତିଜ୍ଞ, ଜାତିର କର୍ଣ୍ଣଧାର, ଦଳିତ ନିଷ୍ପେଷିତଙ୍କ ତ୍ରାଣକର୍ତ୍ତା, ଭାରତ ସମ୍ବିଧାନର ଜନକ, ଭାରତରତ୍ନ ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକରଙ୍କର 131ତମ ପୁଣ୍ୟ ଜନ୍ମତିଥିରେ ଶତକୋଟି ପ୍ରଣାମ। ଆଜି ଆଟିଙ୍ଗା ମଣ୍ଡଳ ଚିଚିଗୁଡ଼ାଠାରେ ଡକ୍ଟର ଆମ୍ବେଦକରଙ୍କର ଜନ୍ମଦିବସ ପାଳନ କରାଯାଇଛି। ପାଳନ କରାଯିବା ଅବସରରେ ମୁଖ୍ୟ ଅତିଥି ଥିଲେ ଜୁନାଗଡ଼ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ମନୋଜ କୁମାର ମେହେର। ତାଙ୍କ ନେତୃତ୍ୱରେ ପାଳନ କରାଯାଇଥିଲା ଏହି ପର୍ବ। ଏଥିରେ କର୍ମକର୍ତ୍ତା ଥିଲେ କୃଷ୍ଣଚନ୍ଦ୍ର ଲହଜଲ, ମନୋବୋଧ ଭାଟି, ସୁରଦନ ସେନା ଏବଂ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ରିପୋର୍ଟର କୃଷ୍ଣଚନ୍ଦ୍ର ଲହଜଲଙ୍କ ସହିତ ଅନନ୍ତ ପଟେଲ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
कहीं सूरज और चंदा गगन, नव वर्ष हो शुभ आगमन।